ବଡ଼ ଖବର, ଧଅରପୁର ପଞ୍ଚାୟତ ନିକଟରେ ମାଓବାଦୀ ପୋଷ୍ଟର, ଲୋକଙ୍କ ଭିତରେ କୋକୁଆ ଭୟ। ଧର୍ମଗଡ଼ ବ୍ଲକ ଧଅରପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟ ଏକ ଗଛରେ ମାଓ ପୋଷ୍ଟର ଲାଗିଥିଲା ଦେଖିବାକୁ ମିଳିଛି।ଯାହାକୁ ନେଇ ଲୋକଙ୍କ ଭିତରେ କୋକୁଆ ଭୟ ଦେଖାଦେଇଛି। ଏହି ପୋଷ୍ଟରରେ ଖୋଲମ ଖୋଲା ଭାବେ ସରପଞ୍ଚ, ସମିତି ଓ ସମିତି ସଭ୍ୟଙ୍କୁ ଚେତାବନୀ ଦିଆଯାଇଛି। ଗରିବଙ୍କ ପଟା, ରାସନ, ଘର ଇତ୍ୟାଦିକୁ ସୁପରିଚାଳନା ନ କଲେ ପରିଣାମ ଭୟାଭୟ ହେବ ବୋଲି ତଥା ମୁଣ୍ଡ କାଟ ହେବ ବୋଲି ପୋଷ୍ଟରରେ ଦର୍ଶାଯାଇଛି। ପୋଷ୍ଟର ଲାଗିବା ଫଳରେ ସାଧାରଣଙ୍କ ଭିତରେ ନାନା ପ୍ରକାର ଆଲୋଚନା ହେଉଛି। ତେବେ ଏହା ବାସ୍ତବରେ ମାଓବାଦୀଙ୍କ ଲେଖା ନା କେଉଁ ଏକ ଦୁର୍ବୁତ୍ତ କଳା କାରନାମା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପୋଲିସ ଏହାର ତଦନ୍ତ କଲେ ତାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଲୋଚନା ହେଉଛି। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 Fast News।